ମୁଁ ହେଲି ନିରଞ୍ଜନ ବାରିକ, ସରପଞ୍ଚ ବାଉଁଶବଣିଆ। ବିଭିନ୍ନ କଥା ତ ଆଲୋଚନା ହେଲା। ଆଲୋଚନା ଭିତରେ ଯେଉଁ ଗତ ପଞ୍ଚାୟତ ସମିତିରେ ଯେଉଁ ଆଲୋଚନା ହେଇଥିଲା, ଯେଉଁ କଥା ଗୁଡ଼ିକ ସବୁ ଥିଲା, ସେଗୁଡ଼ିକ ପ୍ରାୟ ଅଧିକାଂଶ କାର୍ଯ୍ୟକାରୀ ହେଇନାହିଁ, ମାନେ 90 ଭାଗ କାର୍ଯ୍ୟକାରୀ ହେଇନାହିଁ। ଏ ସମ୍ପର୍କରେ ଯେଉଁ ଆଲୋଚନା ହେଲା, ସେତେବେଳେ ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଥିଲେ ସେ ବର୍ତ୍ତମାନ ନାହାନ୍ତି। ତେଣୁ ଇଏକୁ ଚତୁରତାର ସହିତ ସେ ମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେଲେ, ମୁଁ ଯେହେତୁ ନାହିଁ ନୂଆ, ତେଣୁ ଆଉ ଆମର ଏଠି କିଛି କହିବାର ନଥିଲା ବେଳେବେଳେ ବିଭିନ୍ନ ସମସ୍ୟା ଉପରେ। କିନ୍ତୁ ଆବଶ୍ୟକତା ଅଛି, ଯଥେଷ୍ଟ ଆବଶ୍ୟକତା ଅଛି। କୃଷିଠାରୁ ଆରମ୍ଭ କରିକିରି ଆପଣଙ୍କର ଭତ୍ତା ପର୍ଯ୍ୟନ୍ତ ଭିନ୍ନ ଭିନ୍ନ କଥାରେ ଯେଉଁ ଆବଶ୍ୟକତା ଥିଲା, ଏଇଟା ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇପାରିଲା ନାହିଁ। ଏବଂ ଦେଖାଯାଉଛି ଯେଉଁ କୃଷିରେ ଯେଉଁ ବିପର୍ଯ୍ୟୟ ଘଟିଛି ଆମ ଔପଦା ବ୍ଲକରେ, ଯେଉଁ ପୋକ ଲାଗିଛି, ସେଥିରେ କୃଷି ଅଧିକାରୀ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦାୟିତ୍ୱହୀନ ଭଳିଆ ମନ୍ତବ୍ୟ ଦେଲେ, ଯେଉଁଥିରେ କି ସମ୍ପୂର୍ଣ୍ଣ ଗୃହଟି ଅସନ୍ତୁଷ୍ଟ ଥିଲା। ସେ ଯେଉଁ ମନ୍ତବ୍ୟ ଦେଲେ, ଯେତେବେଳେ 20,000 ଏକର ଜମି ଆମ ଔପଦା ବ୍ଲକରେ ଚାଷ ହେଉଛି, ଖରିଫ ଚାଷ ହେଇଛି, ସେତେବେଳେ ସେ 400 ଏକର ଜମିର ପୋକ ଲାଗି ନଷ୍ଟ ହେଇଛି ବୋଲି ଗୋଟେ ଦେଲେ, ଯେଉଁଟାକି 5 ଭାଗ ଜମି, 100 ଭାଗରୁ 5 ଭାଗ। ଏଇଟା ଗୋଟେ ବିଧାୟକ ଦୁର୍ବ୍ୟବହାର ନୁହେଁ, କିନ୍ତୁ ଯେଉଁ ପ୍ରକାର ଢଙ୍ଗରେ କହିଲେ ସେଇଟା ଠିକ୍ ନଥିଲା। ଯେ କଥାଟା ପ୍ରସଙ୍ଗଟା ବୋଧେ ସାମ୍ବାଦିକମାନଙ୍କର ଯେଉଁ ଅଧିକ ଉପସ୍ଥାନ ତାଙ୍କୁ ବିଚଳିତ କରିଥିଲା ମୁଁ ଭାବୁଛି, କାହିଁକିନା ଅନ୍ୟାନ୍ୟ ସମୟରେ ସାମ୍ବାଦିକମାନେ ନଥାନ୍ତି। ଆଜି ଯେତେବେଳେ ଅଧିକ ସାମ୍ବାଦିକ ଅଛନ୍ତି, ବହୁ କଥା ତର୍ଜମା ହେବ, ବହୁ ଆମେ ଏଇଟା ଗୋଟେ ଇଏ ପଞ୍ଚାୟତ ସମିତି ଏମିତି ଗୋଟେ ଗଠନ, ଏଠି ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନେ ମଧ୍ୟ PRI member ଠାରୁ ବିଧାୟକ, MP ପର୍ଯ୍ୟନ୍ତ ଅଛନ୍ତି। ତେଣୁ ଭିନ୍ନ ଭିନ୍ନ କଥା ଆସୁଛି, ଭିନ୍ନ ଭିନ୍ନ କଥାକୁ କାହାକୁ କେମିତି କ'ଣ ଲାଗୁଛି ସେଇ ଅନୁସାରେ ସେମାନେ ବିଚାରକୁ ନେଉଛନ୍ତି।
ବିଧାୟକଙ୍କର ଏ ପ୍ରକାର ମନ୍ତବ୍ୟ ସାମ୍ବାଦିକମାନଙ୍କ ପାଇଁ ଏଇଟା ଆପଣଙ୍କୁ କେତେ ଦୂର ଆଘାତ ହେଇଛି ବୋଲି ଆପଣ କହିବେ?
ଲୋକ ପ୍ରତିନିଧି ଭାବରେ ନିଶ୍ଚିତ ଭାବରେ କଥାଟା ହେଉଛି, କାହିଁକି ନା ସାମ୍ବାଦିକ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଆଉ ସବୁଦିନ ତାଙ୍କୁ ଯଦି ଆମେ କୌଣସି ତାଙ୍କର ମନ ଅସନ୍ତୁଷ୍ଟ ହେଲା ଭଳି ମନ୍ତବ୍ୟ ରଖିବା, ଏଇଟା ଠିକ୍ ହେବ ନାହିଁ। କାରଣ ସେ ମଧ୍ୟ ସମାଜକୁ ପରିବର୍ତ୍ତନ କରିବା ପାଇଁ ଆଉ ଏକ ଅଣ୍ଟା ଭିଡ଼ିଛନ୍ତି। ଆମେ ଯେମିତି ଗୋଟେ ଅଣ୍ଟା ଭିଡ଼ିଛୁ ସମାଜକୁ ପରିବର୍ତ୍ତନ କରିବା ପାଇଁ, ଭିନ୍ନ ଭିନ୍ନ ରୂପରେ ଆସୁଛୁ, PRI member ହେଇ ବା ବିଧାୟକ ହେଇ କି MP ହେଇ ଆସୁଛନ୍ତି ଜନସେବା କରିବା ପାଇଁ, ସେମାନେ ମଧ୍ୟ ବଦ୍ଧପରିକର ଗୋଟେ ସମାଜକୁ ପରିବର୍ତ୍ତନ କରିବା ପାଇଁ। ତେଣୁ ଏଇଟା ଆମ ଭିତରେ ଭାଇଚାରା ପଣିଆ ରହିବା ଦରକାର। ଏଠି ଆକ୍ଷେପମୂଳକ କାର୍ଯ୍ୟକଳାପଟା ମଧ୍ୟ ଠିକ୍ ନୁହେଁ। ଯାହା ହେଉଛି ଭାରତବର୍ଷରେ ବର୍ତ୍ତମାନ ସାମ୍ବାଦିକମାନଙ୍କ ଉପରେ ଯେଉଁ ପ୍ରକାର ଚାଲିଛି କଟକଣା ସମ୍ବାଦ ସରବରାହ ଭାବରେ, ଓଡ଼ିଶାରେ ମଧ୍ୟ ଘଟିଗଲା ଅଳ୍ପ ଦିନ ତଳେ, ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି। ତେଣୁ ଏ କଥାଟା ଚାଲିଛି। ଆଉ ତେଣୁ କ୍ଷମତାଟା ସବୁବେଳେ ବେଳେ ଚାପି ଦେଉଛି ସତଟାକୁ, ମାନେ ବିସ୍ଫୋରଣ କରିବାକୁ ଦଉନି, ସତର କଣ୍ଠରୋଧ କରୁଛି, ତ ବାସ୍ତବ କଥା। ତେଣୁ ମୁଁ ଆଉ କ'ଣ କହିବି, ମୋର ତ ପରିଣତ ବୟସ, ତେଣୁ ମୁଁ ଯାହା ଅନୁଭବ କରୁଛି ଏବଂ ଆଗାମୀ ଦିନଟା ମୋତେ ଭଲ ଲାଗୁନାହିଁ।
ନାମ ଶ୍ରୀ ନିତ୍ୟାନନ୍ଦ ମୁଦୁଲି, ମୁଁ ଗଡ଼ସାହି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ଆଜି ପଞ୍ଚାୟତ ସମିତି ବୈଠକ ଥିଲା। ଏ ବୈଠକରେ ଆଜି କୃଷି ପାଖରୁ ଆରମ୍ଭ କରି ବହୁ ସ୍କିମ୍ ବିଷୟରେ ଜିନିଷ ଆଲୋଚନା ହେଉଥିଲା ଏବଂ ବିଶେଷତଃ ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା ଚାଷୀଙ୍କର ଯେଉଁ ଧାନ ଚାଷ ନଷ୍ଟ ହେଇଛି ତାରି ଉପରେ ଆଲୋଚନା ହେଉଥିଲା। ସାମ୍ବାଦିକ ବନ୍ଧୁମାନଙ୍କୁ ସମିତି ତରଫରୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ସେମାନଙ୍କର ତାଙ୍କ କର୍ତ୍ତବ୍ୟ ପାଳନ କରୁଥିଲା ବେଳେ, ସାମ୍ବାଦିକମାନଙ୍କର ତାଙ୍କ କର୍ତ୍ତବ୍ୟ ସେ ନୀତି ନିୟମରେ କରୁଥିଲା ବେଳେ ତାଙ୍କୁ ରେକର୍ଡ଼ିଂ ବନ୍ଦ କର, ଏସବୁ ଯେଉଁ କଥା ତାଙ୍କ ପ୍ରତି ହେଲା, ଏଇଟା ଠିକ୍ ନୁହେଁ ବୋଲିକି ମୁଁ ଭାବୁଛି। ଆଉ ସାମ୍ବାଦିକମାନେ ତାଙ୍କ କର୍ତ୍ତବ୍ୟ କରୁଥିଲା ବେଳେ ସେମାନେ ଦୁଃଖ ପ୍ରକାଶ ତାଙ୍କ ମନରେ ଆସିଥିବ, ସେଥିପାଇଁ ମୁଁ ସରପଞ୍ଚ ହିସାବରେ ତାଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମନରେ କିଛି ଦୁଃଖ ପ୍ରକାଶ ନ କରି ସାମ୍ବାଦିକ ହିସାବରେ ସେ କେମିତି ତାଙ୍କ ନୀତି ନିୟମରେ ଆଗକୁ ଆଗେଇ ପାରିବେ, ସେଥିପାଇଁ ମୁଁ ତାଙ୍କୁ ପ୍ରସ୍ତାବ ଦେଉଛି।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଆକାଂକ୍ଷା ସଭାକକ୍ଷରେ ପଞ୍ଚାୟତ ସମିତିର ପଞ୍ଚମ ବୈଠକ ବ୍ଲକ ଅଧ୍ୟକ୍ଷ ବିଶ୍ୱବିପ୍ସା ପାତ୍ରଙ୍କ ଅଧ୍ୟକ୍ଷତାରେ 17 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଧାୟକ ସୁକାନ୍ତ ନାୟକ, ବିଡିଓ ଆଦିକାନ୍ତ ବେହେରା, ତହସିଲଦାର ମିତାଲି ମଧୁଛନ୍ଦା ପାତ୍ର, ଉପାଧ୍ୟକ୍ଷ ପ୍ରଭାକର ସାହୁ, ସହକାରୀ ନିର୍ବାହୀ ଯନ୍ତ୍ରୀ ମମତା ରାଣୀ ମହନ୍ତ, ଜିଲ୍ଲା ପରିଷଦ ସଦସ୍ୟ ମୁନି ସିଂ, ଜିପିଓ ଜିତେନ୍ଦ୍ର ସାମଲଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ବିଦ୍ୟୁତ ଓଡ଼ିଶା ଜୀବିକା ମିଶନ ଶକ୍ତି, ପାନୀୟ ଜଳ ଓ ପରିମଳ, ଶିକ୍ଷା, ମହିଳା ଓ ଶିଶୁ ବିକାଶ, ସାଧାରଣ ବଣ୍ଟନ, ମତ୍ସ୍ୟ ଚାଷ, ଜଙ୍ଗଲ, କୃଷି, ଉଦ୍ୟାନ ଏବଂ କ୍ଷୁଦ୍ର ଜଳସେଚନ ଆଦି ଉପରେ ଆଲୋଚନା କରାଯାଇଥିଲା। ବାଉଁଶବୁଣିଆ ସରପଞ୍ଚ ଶ୍ୟାମ ସୁନ୍ଦରପୁର ସରପଞ୍ଚ ପୁରୁଷୋତ୍ତମ ସେଠୀ, ଗଡ଼ସାହି ସରପଞ୍ଚ ନିତ୍ୟାନନ୍ଦ ମୁଦୁଲି, ଅଘିରାପଦା ସମିତି ସଭ୍ୟା ଶିଖା ନାୟକ ପ୍ରମୁଖ ବିଭିନ୍ନ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଦ୍ୟୁତ ବିଭାଗର ଅବହେଳା ପ୍ରତି ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଗୃହରେ ଚାଷ ଜମିରେ ଏ ସମ୍ପର୍କରେ କୃଷି ଅଧିକାରୀଙ୍କ ଉତ୍ତରରେ ସଦସ୍ୟମାନେ ସନ୍ତୋଷ ପ୍ରକାଶ ନ କରି ହୋହଲ୍ଲା କରିଥିଲେ। ଏହି ସମୟରେ ଗଣପ୍ରତିନିଧିମାନେ ଫଟୋ ଉଠାଉଥିବା ବେଳେ ବିଧାୟକ ସୁକାନ୍ତ କୁମାର ନାୟକ ଉତ୍ତ୍ୟକ୍ତ ହୋଇ ଫଟୋ ଉଠାଇବା ବନ୍ଦ କର, ବହୁତ ବହୁତ ହୋଇଗଲାଣି କହି ବାରଣ କରିଥିଲେ।
ପରିଚୟ।
ନମସ୍କାର, ମୁଁ ବିଶିପ୍ସା ପାତ୍ର, ଔପଦା ବ୍ଲକ ଅଧ୍ୟକ୍ଷ। ପ୍ରାୟତଃ ସମସ୍ତ ଉପରେ ଆଲୋଚନା ଆମର ହେଇଥିଲା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଶେଷ କରି ଆମର ଯେଉଁ ଧାନ ଚାଷ ଉପରେ ବର୍ତ୍ତମାନ ଯେଉଁ କ୍ଷୟକ୍ଷତି ହେଇଛି ତା ଉପରେ ବିଶେଷ ଭାବରେ ଆମର ଆଲୋଚନା ହେଇଥିଲା ଏବଂ ପ୍ରାୟତଃ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ ଏଜେଣ୍ଡା ଆମର ଆଲୋଚନା ହେଇଥିଲା। ଦେଖନ୍ତୁ, ଆମର ଯେଉଁ ଶେଷ ମୁହୂର୍ତ୍ତରେ ମିଟିଂର ଶେଷ ଆଡ଼ରେ ଯେଉଁ ଯୁକ୍ତିତର୍କ ଆମର ହେଇଗଲା, ଆମର ମାନ୍ୟବର ବିଧାୟକ ଏବଂ ଗଣତନ୍ତ୍ରର ଫୋର୍ଥ ପିଲର ଯେଉଁମାନେ ଆମର ସାମ୍ବାଦିକ ବନ୍ଧୁ, ନିଶ୍ଚିତ ଭାବରେ ମୁଁ କ୍ଷୋଭ ପ୍ରକାଶ କରିବି ଏବଂ ନିନ୍ଦା ମଧ୍ୟ କରୁଛି। ଯେହେତୁ ପଞ୍ଚାୟତ ସମିତି ତରଫରୁ ସେମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ତେଣୁ ତାଙ୍କର କଣ୍ଠରୋଧ କରିବାର ଅଧିକାର ଆମର ନାହିଁ। ତେଣୁ ଏଇ ଯେଉଁ ଯୁକ୍ତିତର୍କ ହେଲା ବା ତାଙ୍କୁ ଯେଉଁ ଅସମ୍ମାନିତ କରାଗଲା, ସେଥିପ୍ରତି ମୁଁ କ୍ଷୋଭ ପ୍ରକାଶ କରୁଛି।
ପ୍ରଭାକର ସାହୁ, ଉପାଧ୍ୟକ୍ଷ, ଔପଦା ପଞ୍ଚାୟତ ସମିତି। ମୁଖ୍ୟ ପ୍ରସଙ୍ଗ ଆମର ପ୍ରାୟ ସମସ୍ତ କଥା ଥିଲା, ତା ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଆମର ଡେଭଲପମେଣ୍ଟ ଆଉ ICDS କଥା ଥିଲା, ଆଉ ଆମର BSS କଥା ବି ଥିଲା, ଭତ୍ତା ସେକ୍ସନ୍ ଯେତେ ତାଙ୍କ କଥା ବି ପଡ଼ିଥିଲା। ଏସବୁ ଜିନିଷ ସବୁ ମିଶିକି ଥିଲା, ଜଙ୍ଗଲ କଥା ଥିଲା।
ବିଶେଷ କରି ଯେଉଁ 12ଟି ପଏଣ୍ଟ ଥିଲା, 12ଟି ପଏଣ୍ଟ ଭିତରେ କୋଉଟା ଅଧିକ ଆପଣଙ୍କୁ ଆକ୍ରୋଶ କରିଥିଲା ଯେ କି ଆପଣ କ'ଣ କହିବେ ସେ?
ମୁଁ ତ କୋଉଟାକୁ ଛୋଟ ଭାବେନି। ମୁଁ ପେରେ ମେମ୍ବର ଲଗାତାର 30 ବର୍ଷ ପାଖା ହେଇଗଲା। ମୁଁ କୋଉଟା ଛୋଟ ଭାବିନି, ସବୁ କଥା ବି କିଛି ମୂଲ୍ୟ ଅଛି। କାହାକୁ ସାନ କାହାକୁ ବଡ଼ ଭାବିବା ଉଚିତ। ସବୁ କଥାର ସବୁ ପଏଣ୍ଟର ମୋର ଥିଲା ଆଲୋଚନାର ଅଂଶଗ୍ରହଣ।
ବର୍ତ୍ତମାନ କେତେ ଯେଉଁ ଧାନ କଥା ଉଠୁଛି, ଧାନ ପୋକ କଥା ହେଇଛନ୍ତି, ତାକୁ ନେଇ କ'ଣ କହିବେ?
ମୁଁ ତ ସେ କଥା ପ୍ରଶ୍ନ ଉଠେଇଥିଲି ପଞ୍ଚାୟତ ସମିତିରେ। ବର୍ତ୍ତମାନ ଚକଡ଼ା ପୋକ ଲାଗିଗଲେ, ଇଏ ହେଇଗଲା କ'ଣ ନା ଆମର ଜବା ଖାଇଗଲେ, ପାଣି ବିନା ଧାନ ମରିଗଲାଣି। କିନ୍ତୁ ତାଙ୍କ ତର ହିସାବ ଅଛି ଯେ 6000 ହେକ୍ଟର ନା 6 ହେକ୍ଟର ନା କେତେ କହିଲା, 7000 ହେକ୍ଟର ଏଫେକ୍ଟେଡ଼, 20,000 ଆଉ
7400, 7000 ହେକ୍ଟର 400।
ହଁ, 7400 100 400 କେତେ ହେକ୍ଟର ହେଉଛି ଆମର, ହଁ ନା କେତେ ହେକ୍ଟର ରହୁଛି ଆମର ଡ୍ୟାମେଜ୍। କିନ୍ତୁ ସେଇଟା ମୋତେ ଗ୍ରହଣୀୟ ନୁହେଁ। ସେ କଥା
ସେମାନଙ୍କ ପାଇଁ କ'ଣ କରିବେ ଭାବୁଛନ୍ତି?
କ'ଣ କରିବା, ଆପଣମାନେ ସାମ୍ବାଦିକ ଆଉ ଆପଣମାନେ ଟିକେ ଗଣମାଧ୍ୟମରେ ବହୁଳ ପ୍ରଚାର କରନ୍ତୁ, ଭଲ କରନ୍ତୁ, ସବୁ ଉପରେ ଅଫିସରମାନେ ଏର ସଚେତନ ହୁଅନ୍ତୁ ଆଉ ସରକାରଙ୍କ କାନକୁ ଏ କଥାଟା ଯାଉ, ଜିଲ୍ଲାପାଳ ଜାଣନ୍ତୁ।
ସାର୍, ଏଇଟା
ସେଇଟା କାହାର ବ୍ୟକ୍ତିଗତ ମତ। ଗଣମାଧ୍ୟମ ତ ଏବେ ଆମେ ଦେଖୁଛେ ପୁରୁଣା 30 ବର୍ଷ କଥା ବି ରେକର୍ଡ଼ିଂ କରି ଛାଡ଼ୁଛନ୍ତି। ଟିଭିରେ ଦେଖୁଥିବା ପୁରୁଣା 30 ବର୍ଷର କଥା, 50 କଥା ବି ଗଣମାଧ୍ୟମ ରେକର୍ଡ଼ିଂ ଠିକ୍, ସେଇଟା ଠିକ୍ ନା ଠିକ୍।
ବିଧାୟକ କରିଥିଲେ, ସେଟା କେତେ ଦୂର ସମୀଚୀନ ବୋଲି ଆପଣ?
ସାମ୍ବାଦିକ କାହିଁକି ତାହେଲେ ଯିବେ? ସାମ୍ବାଦିକ ଯିବେ, କଥା ଶୁଣିବେ, ଫଟୋ ଉଠେଇବେ, ସବୁ କଥା ସାମ୍ବାଦିକ କରିବେ। ଆଉ କରିବେନି ସାମ୍ବାଦିକ ମନା କ'ଣ? ଏଇଟା କ'ଣ ମାରଣ କଥା ନା ଆଉ ବେଇଜ୍ଜତ କଥା?
ସେଠି ବିଧାୟକ ଏ ପ୍ରକାର ମତ ଦେଲେ ଆପଣଙ୍କର କଣ ବ୍ୟକ୍ତିଗତ ମତ କଣ ସେ ଠିକ କଲେ କି?
ସେଇଟା ତାଙ୍କର ବ୍ୟକ୍ତିଗତ ମତ।
ସେ ଠିକ କଲେ କି ଆପଣଙ୍କୁ?
ସେ ଜଣେ, ଶୁଣନ୍ତୁ, ମୁଁ ଭୁଲ ଠିକ୍ ତ କହିପାରିବିନି, ସିଏ ଜଣେ 10 ବର୍ଷର ବିଧାୟକ, ଜଣେ ପୂର୍ବତନ ପ୍ରଶାସକ, ତାଙ୍କର ଜ୍ଞାନ ବହୁତ। ସିଏ କାହିଁକି ଏ କଥା କହିଲେ ସେ ତାଙ୍କ ପାଖରେ ସେ ଉତ୍ତର।
ଗଣମାଧ୍ୟମର କଣ୍ଠରୋଧ ପାଇଁ ବିଧାୟକଙ୍କର ହୀନ ଉଦ୍ୟମକୁ ଗଣମାଧ୍ୟମର ପ୍ରତିନିଧିମାନେ ସହି ନପାରି ବିଧାୟକ ଯେମିତି ଜଣେ ନିମନ୍ତ୍ରିତ ଅତିଥି, ଗଣପ୍ରତିନିଧିମାନେ ମଧ୍ୟ ସେମିତି ନିମନ୍ତ୍ରିତ ଅତିଥି। ହେଲେ ବିଧାୟକଙ୍କର ଗଣପ୍ରତିନିଧିମାନଙ୍କ ପ୍ରତି ପ୍ରଦତ୍ତ ମନ୍ତବ୍ୟ ଅତ୍ୟନ୍ତ ହାସ୍ୟାସ୍ପଦ ଓ ନିନ୍ଦନୀୟ ବୋଲି ସବୁଠି ଚର୍ଚ୍ଚା ଜୋର ଧରିଛି। ଗଣପ୍ରତିନିଧିମାନଙ୍କୁ କରାଯାଇଥିବା ଏଭଳି ବ୍ୟବହାରକୁ ଲୋକପ୍ରତିନିଧିମାନେ ନାପସନ୍ଦ କରିଥିଲେ। ବିଡିଓ ଶ୍ରୀ ବେହେରାଙ୍କର ଏହା ପ୍ରଥମ ବୈଠକ ହୋଇଥିଲେ ବି ସଦସ୍ୟମାନଙ୍କର ପ୍ରଶ୍ନର ଉତ୍ତର ବହୁତ ଚତୁରତା ସହ ଦେଇଥିବାର ପରିଲକ୍ଷିତ ହୋଇଥିଲା। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।